ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମ ହେଡଲାଇନ୍ସ। ପାରାଦୀପ ପୋଲିସକୁ ମିଳିଲା ବଡ଼ ସଫଳତା। ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ପାଳିତ ହେଲା ପଞ୍ଚାୟତ ରାଜ ଦିବସ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାରାଦୀପ ପୋଲିସକୁ ମିଳିଲା ବଡ଼ ସଫଳତା। ଦୀର୍ଘ ବର୍ଷ ଧରି ପାରାଦୀପ ପୋଲିସର ନିଦ ହଜାଇଥିବା କୁଖ୍ୟାତ ଚୋର ଦୀପକ ବେହେରା ଓରଫ ଘୁଙ୍ଗୁର ଓ ତାର 3 ଜଣ ସହଯୋଗୀ ପୋଲିସ ହାତରେ ଧରାପଡ଼ିଛନ୍ତି। ଘୁଙ୍ଗୁର ନାଁରେ 50ଟି ଅପରାଧିକ ମାମଲା ଥିଲାବେଳେ 8ଟି ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ପାରାଦୀପ ପୋଲିସର ସଫଳତା, ଡକାୟତି ଯୋଜନାକୁ ଫୋନ କଲା ପୋଲିସ। ଦୀର୍ଘ ବର୍ଷ ଧରି ପାରାଦୀପ ପୋଲିସର ନିଦ ହଜାଇଥିବା କୁଖ୍ୟାତ ଚୋର ଦୀପକ ବେହେରା ଓରଫ ଘୁଙ୍ଗୁର ଓ ତାର ଅନ୍ୟ 3 ଜଣ ସହଯୋଗୀ ପୋଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ମାଗାଜିନ୍, 3ଟି ଅଫୁଟା ଗୁଳି, କଟୁରୀ, ଚାପଟ, ଲୁହା ପାଇପ୍ ଭଳି ନାନା ପ୍ରକାର ମାରଣାସ୍ତ୍ର ଜବତ କରିଛି। ଘୁଙ୍ଗୁର ନାଁରେ 50ଟି ଅପରାଧିକ ମାମଲା ଥିବାବେଳେ 8ଟି ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ସୋମବାର ବିଳମ୍ବିତ ରାତିରେ ପାରାଦୀପର ଭୀମଭୋଇ କଲୋନୀ ନିକଟ ଡମ୍ପିଂ ୟାର୍ଡରେ ବସି ଡକାୟତି ଯୋଜନା କରୁଥିବା ବେଳେ ପୁଲିସ ଖବର ପାଇ ଚଢ଼ାଉ କରିଥିଲା। ଘୁଙ୍ଗୁର ସମେତ 4 ଜଣ ଅପରାଧୀ ଧରା ପଡ଼ିଥିବା ବେଳେ ଅନ୍ୟ 2 ଜଣ ପୋଲିସ କବଳରୁ ଖସି ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଘୁଙ୍ଗୁରର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ ହୋଇଥିଲେ ସୁଦ୍ଧା ସେ ପାରାଦୀପ ଅଞ୍ଚଳରେ ଲୋକଙ୍କ ଘରେ ପଶି ଚୋରି କରି ସମସ୍ତଙ୍କ ନିଦ ହଜାଇ ଦେଇଥିଲା। ସେହିପରି ଗିରଫ ହୋଇଥିବା ତିର୍ତ୍ତୋଲ ଥାନା ଅଞ୍ଚଳର ପିଣ୍ଟୁ ଓରଫ ପ୍ୟାରୀମୋହନ ଦାସ ନାମରେ 14ଟିରୁ ଅଧିକ ମାମଲା ରହିଛି। ଅନ୍ୟ 2 ଗିରଫ ଅପରାଧୀ ହେଲେ ପାରାଦୀପ ଥାନା ବିଜୟଚନ୍ଦ୍ରପୁରର କାଚି ମାଇତି ଏବଂ ତିର୍ତ୍ତୋଲ ଥାନା ମୁଳିସିଂ ଗ୍ରାମର ଚିତ୍ତରଞ୍ଜନ ସାହୁ। ପୁଲିସ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତରାଜ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଡିଓ ଅନିରୁଦ୍ଧ ପ୍ରଧାନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ଏମ୍ବିକେମାନଙ୍କୁ ମୋବାଇଲ ବଣ୍ଟନ କରିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତିରାଜ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ବଙ୍ଗୋମୁଣ୍ଡା ବିଡିଓ ଅନିରୁଦ୍ଧ ପ୍ରଧାନଙ୍କ ସଭାପତିତ୍ୱରେ ଅତିଥି ଭାବେ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ମାମରାଜ ଜୈନ, ସରପଞ୍ଚ ସୁଶାନ୍ତ ଯୋଶୀ, ଏବିଡିଓ ଦୀକ୍ଷିତ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଉଦ୍ଧବ ବେହେରା, ଯୁବ ନେତା ଅଜୟ ଦାସ, ଜିପିଓ ସୁଧୀର ଚନ୍ଦ୍ର ଠାକୁର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଶା ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ଆଜି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତଥା ଆମର ଓଡ଼ିଶାର ଲୌହ ମାନବ କହିଲେ ଅତ୍ୟୁକ୍ତି ନୁହେଁ, ତାଙ୍କର 103ତମ ଜନ୍ମଦିନ ଅବସରରେ ଆମେ ତାଙ୍କର ଆଜି ପଞ୍ଚାୟତ ଦିବସ ପାଳନ କରୁଛୁ ଆମର ବଙ୍ଗୋମୁଣ୍ଡା ବ୍ଲକ ପରିସରରେ। ଏଥିରେ ଆମର ବହୁତ ଲୋକ ଜମା ହୋଇଥିଲେ। ଏଥିରେ ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ସବୁ ପିଆର୍ଏ ମେମ୍ବର ତଥା ଆମର ଜନସାଧାରଣ ଏବଂ ଯେଉଁ ଏସ୍ଏଚ୍ଜି ମେମ୍ବର କିମ୍ବା ମିଶନ ଶକ୍ତି ସମସ୍ତେ ଆଜି ବହୁ ସଂଖ୍ୟାରେ ଯୋଗଦାନ କରିକି ଆମର ଏଇ ଉତ୍ସବକୁ ସମସ୍ତେ ସଫଳ କରିଛନ୍ତି। ଏଥିରେ ମୁଖ୍ୟତଃ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାରେ ବିଭିନ୍ନ ଯୋଜନା ଯେଉଁ ଚାଲିଛି ଆମର ସମାଜ କଲ୍ୟାଣ ଉପରେ କିମ୍ବା ସାମାଜିକ, ଅର୍ଥନୈତିକ ତଥା ଶିକ୍ଷା କ୍ଷେତ୍ରରେ ଯାହା ଯାହା ଯୋଜନା ଗୁଡ଼ିକ ସେ କରିଛନ୍ତି, ତାଙ୍କର ସେଇ ଉପରେ ଆମର ଭିଡ଼ିଓଗ୍ରାଫି ତଥା ଆମର ଡାଇରେକ୍ଟ ଟେଲିକାଷ୍ଟ ହେଉଛି। ସେଥିରେ ଆମର ଜନସାଧାରଣ ସମସ୍ତେ ଦେଖିପାରୁଛନ୍ତି। ଏଥିରେ ଆମେ ଯେଉଁମାନେ ଯୋଗଦାନ କରୁଛନ୍ତି ସମସ୍ତେ ଖୁସି ତାଙ୍କର ମତ ବ୍ୟକ୍ତ କରୁଛନ୍ତି। ଯାହା ହଉ, ଆପଣମାନେ ଆମର ଆସିଥିବାରୁ ଆପଣମାନେ ଏଇ
ଏହି ଅବସରରେ ବିଭିନ୍ନ ପଞ୍ଚାୟତର ଏମ୍ବିକେମାନଙ୍କୁ ମୋବାଇଲ ବଣ୍ଟନ କରିଥିଲେ। ଓଡ଼ିଶୀ ଜୀବିକା ମିଶନର ବିଜୟ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବଙ୍ଗୋମୁଣ୍ଡା ବ୍ଲକ ତରଫରୁ 103ତମ ଜନ୍ମଦିବସରେ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ପାଳନ କରାଯାଉଛି। ଏହି ଶୁଭ ଅବସରରେ ଆଜି ବଙ୍ଗୋମୁଣ୍ଡା ବ୍ଲକ ପରିସରରେ ମଧ୍ୟ ଆମେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ କରାଯାଇଛି। ଏଥିରେ ବଙ୍ଗୋମୁଣ୍ଡା ବ୍ଲକର ପିଆର୍ଆଇ ମେମ୍ବର ହିସାବରେ ଚେୟାରମ୍ୟାନ୍ ତଥା ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ଏବଂ ବିଭିନ୍ନ ପିଆର୍ଆଇ ମେମ୍ବର ଯୋଗ ଦେବା ସାଙ୍ଗେ ସାଙ୍ଗେ ବଙ୍ଗୋମୁଣ୍ଡା ବ୍ଲକର ମିଶନ ଶକ୍ତିର ଏସ୍ଏଚ୍ଜି ଗ୍ରୁପର ମହିଳା ତଥା ଏମ୍ବିକେ ଏବଂ ସିଆର୍ପି ସମସ୍ତେ ଯୋଗ ଦେଇଥିଲେ।
ଏବଂ ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ମହିଳାମାନଙ୍କ ପାଇଁ, ସେ ବିଷୟରେ ମାନ୍ୟବର ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ବୁଝାଇଥିଲେ। ତତ୍ ସଙ୍ଗେ ସଙ୍ଗେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକ କ'ଣ ସବୁ ଯୋଜନା କରାଯାଇଛି, ଓଡ଼ିଶା ସରକାର ଆଜି
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ବତିଘର ପଞ୍ଚାୟତର ଦକ୍ଷିଣ ବରକୋଳିଖୋଳାଠାରେ ପ୍ରଥମ 108 ଆମ୍ବୁଲାନ୍ସ ସେବା ଅତନୁ ସବ୍ୟସାଚୀଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏହି ସେବା ଦ୍ୱାରା ପଞ୍ଚାୟତର ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକେ ଉପକୃତ ହେବେ। ଏହା ସହ ଗର୍ଭବତୀ ମହିଳା, ଗୁରୁତର ରୋଗୀମାନଙ୍କୁ ଖୁବ୍ ଶୀଘ୍ର ବୋଟ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ଶ୍ରୀ ନାୟକ କହିଛନ୍ତି। ଏହି ସେବା ଆରମ୍ଭ ହେବା ଦ୍ୱାରା ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ପୂର୍ବ ଓଡ଼ିଶାର ପ୍ରଥମ 108 ବୋଟ୍ ଆମ୍ବୁଲାନ୍ସ ସେବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ଦକ୍ଷିଣ ବରକୋଳି ଖୋଳାଠାରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ସେବା ଦ୍ୱାରା ନଦୀ ନାଳ ଘେରା ବତିଘର ଓ ଜମ୍ବୁ ପଞ୍ଚାୟତର ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ବୋଲି ଆୟୋଜିତ ଏହି ସଭାରେ ଯୋଗଦେଇ କହିଛନ୍ତି ବିଧାୟକ।
ମହାକାଳପଡ଼ାବାସୀଙ୍କ ପାଇଁ ଆଜି ସବୁଠୁ ଖୁସିର ଦିନ, ବତିଘର ପଞ୍ଚାୟତ, ଜମ୍ବୁ ପଞ୍ଚାୟତର ଅଧିବାସୀଙ୍କ ପାଇଁ ବିଶେଷ କରି, କାରଣ ସ୍ଥଳଭାଗରେ ଆମ୍ବୁଲାନ୍ସ ସେବା ଏମାନେ ପାଇପାରୁନଥିଲେ, ଯେହେତୁ କନେକ୍ଟିଭିଟି ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ଆମେ ବୋଟ୍ ଆମ୍ବୁଲାନ୍ସ ସେବା ରାଜ୍ୟରେ ପ୍ରଥମ ଆମ ଅଞ୍ଚଳ ବତିଘରରେ ଆମେ ପାଇପାରିଛୁ। ଆଜି ଏଠାରେ ବତିଘରର ଦକ୍ଷିଣ ବରକୋଳିଖୋଳାଠାରେ ଆଜି ଲୋକାର୍ପିତ ହେଇଛି ଏବଂ ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗର ବିଭାଗ ଅଧିକାରୀ ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଏଇଠି ଯେଉଁ 108 ଆମ୍ବୁଲାନ୍ସ, ଆଜି ଏଇଟା 108 ଆମ୍ବୁଲାନ୍ସର କାମ କରିବ। ପାଣିରେ, ପାଣି ଏରିଆରେ ଯେଉଁ ଲୋକ ଅଛନ୍ତି ସବୁ, ସେମାନଙ୍କର ଟ୍ରାନ୍ସପୋର୍ଟେସନ୍ ଅସୁବିଧା ହେଉଛି, ରୋଗୀ ଟ୍ରାନ୍ସପୋର୍ଟେସନ୍ ହେଇପାରୁନାହାନ୍ତି ସବୁ ଠିକ୍ ସମୟରେ। ତ ତା'ର ସୁବିଧା ପାଇବା ପାଇଁ ଏଇଠି 108 ଆମ୍ବୁଲାନ୍ସ ଗୋଟେ ସେବା ଆରମ୍ଭ କରାହେଇଛି। ତ ଏଇଟା 108, 102 ଦୁଇଟା ଯାକର ଆମ୍ବୁଲାନ୍ସର ସେବା କରିବ ଇଏ। ତ ଏହାର ପପୁଲେସନ୍ ପାଖାପାଖି 30,000 ପପୁଲେସନ୍କୁ ସର୍ଭିସ୍ ଦେବ। ତ ଯେଉଁ ଗାଁ ଗୁଡ଼ା ଅଛି ସବୁ, ପାଖ ଗାଁ ଗୁଡ଼ା ସବୁ ଅଛି, ବତିଘର, ନିପାଣିଆ, ଟୁବି, ସାନ ଟୁବି, ବଡ଼ ଟୁବି, ସାନ ବରକୋଳି କଳା, ଏସବୁ ଜାଗା ଏରିଆର ସବୁ ଅଛି, ତାର ସେ ସମସ୍ତେ ସର୍ଭିସ୍ ପାଇପାରିବେ। ଏହାର କନେକ୍ଟିଂ ଆମ୍ବୁଲାନ୍ସ ସବୁ ରହିବ। ପାଣିରୁ ପାରି ହେଲା ପରେ ସେମାନେ କନେକ୍ଟିଂ ଆମ୍ବୁଲାନ୍ସରେ ଟ୍ରାନ୍ସପୋର୍ଟେସନ୍ ହେବେ ହସ୍ପିଟାଲ, ପାଖ ହସ୍ପିଟାଲକୁ।
ମହାକାଳପଡ଼ା ବ୍ଲକର ଏହି ଦୁଇ ଗୋଟି ପଞ୍ଚାୟତ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଗର୍ଭବତୀ ମହିଳା, ଗୁରୁତର ରୋଗୀମାନଙ୍କୁ ଖୁବ୍ ଶୀଘ୍ର ବୋଟ୍ ଆମ୍ବୁଲାନ୍ସ ଯୋଗେ ସେବା ଯୋଗାଇ ଦିଆଯାଇପାରିବ ବିଧାୟକ ଶ୍ରୀ ନାୟକ କହିଛନ୍ତି। ଏହି ସେବା ଆରମ୍ଭ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ହଉ, ଆମ ପଞ୍ଚାୟତ ଆଜି ଗର୍ବିତ। ଆମେ ଏ ପଞ୍ଚାୟତବାସୀ, ଆମ ଦୀର୍ଘ ଦିନର ସ୍ୱପ୍ନ ଆଜି ମାନେ ଯାହା ଇତିହାସ କହିଲେ ସରିବନି, ଇତିହାସର ପୃଷ୍ଠାରେ ରଚିତ ହୋଇଯିବ। ଆମ ଏ ବିଜେଡ଼ି ଦଳ, ଆମ ଏ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ତାଙ୍କରି ଏଇ ଶାସନ କାଳରେ ଆମ ପଞ୍ଚାୟତ ମାନେ ବତିଘର ପଞ୍ଚାୟତର ଦୀର୍ଘଦିନ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ତାହେଲେ ଆମେ ଯିବା, ଏ ପଞ୍ଚାୟତର ମାନେ ବହୁତ ଅସୁବିଧାରେ ବଞ୍ଚିତ ହେଉଥିଲେ, ବିଶେଷ କରି ଆମର ଗର୍ଭବତୀ ମା ଆଉ ଗୁରୁତ୍ୱ ପେସେଣ୍ଟ, ସେମାନେ ଆଜି ମେଡ଼ିକାଲରୁ ଯିବାକୁ ବଞ୍ଚିତ ହେଉଥିଲେ, ମାନେ ବହୁତ ଖରାପ ରାସ୍ତାରେ କେଉଁଠି ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଆଜି ଆମ ସରକାର ଏକ ନୂତନ ଯୋଜନା ପ୍ରକଳ୍ପ ମାନେ ଉଦ୍ଘାଟନ କରିଛନ୍ତି, ଯାହା ଆମ ପଞ୍ଚାୟତ ପାଇଁ ଏକ ନୂତନ ନିଦର୍ଶନ। ତେଣୁ ମୁଁ କହିବାକୁ ଯିବି ଯେ ଆମ ଏ ପଞ୍ଚାୟତବାସୀ ବହୁତ ଆନନ୍ଦିତ। ସେମାନେ ମାନେ ଜଳପଥରେ ଏଇ 108 ଆମ୍ବୁଲାନ୍ସ ଯୋଗେ ସେମାନେ ଅତି ଶୀଘ୍ର ମେଡ଼ିକାଲରେ ଯାଇ ପହଞ୍ଚିବେ।
ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।